ଆପଣଙ୍କର କମ୍ପ୍ଲିଟ୍ ଇଣ୍ଟେରିୟରରେ ଯାହା କିଛି ରିକ୍ୱାରମେଣ୍ଟ, ସବୁ କାମ ସାର୍ ହେଉଛି। ନିଜ ଟେଷ୍ଟ ହିସାବରେ ହିଁ କଷ୍ଟମାଇଜ ପୁରା କାମ ହେଉଛି। ଆପଣଙ୍କର କିଛି ଅସୁବିଧା ନାହିଁ, ସବୁ ୱାରେଣ୍ଟି ସାର୍ଟିଫିକେଟ୍ ସବୁ ରହୁଛି। ଟୋଟାଲ ୱାର୍କ ସାର୍ ପାଖାପାଖି 2.5 ମାସରୁ 3 ମାସ ଭଳିଆ ଟାଇମ୍ ହେଇଯାଇଛି। ଆମ ଷ୍ଟାର୍ଟିଂ ପ୍ରାଇସ୍ ସାର୍ 1250ରୁ ରହୁଛି। ଟିଭି ୟୁନିଟ୍ ଆମ 900ରୁ ଷ୍ଟାର୍ଟ ହେଇଯାଉଛି। କବୋର୍ଡ 1250ରୁ ଷ୍ଟାର୍ଟ ହେଇଯାଉଛି। ମଡୁଲାର କିଚେନ୍ 1450ରୁ। ଡେକୋର ୱାର୍ଲଡ ସାଙ୍ଗରେ ଆପଣ କନସଲ୍ଟ କରନ୍ତୁ, ଘର ବେଷ୍ଟରୁ ବେଷ୍ଟ ଡିଜାଇନ କରିକି ପୁରା ହ୍ୟାଣ୍ଡ ଓଭର କରାଯିବ।
Decor World।
Without tension, without କିଛି ବି ଆପଣ କିଛି ହେଡେକ୍ ନାହିଁ।
Headache ହେବା ପାଇଁ ପଡ଼ିବନି। ତେବେ ଅକ୍ଷୟ ତୃତୀୟାର ଶୁଭ ଅବସରରେ ଡେକର ୱାର୍ଲଡ ଇଣ୍ଟେରିୟର ତରଫରୁ ଆଜି ଜଣେ କଷ୍ଟମରକୁ ଏ ଘର ହ୍ୟାଣ୍ଡ ଓଭର ହେଇଛି। ଆଉ ଅଲରେଡ଼ି ତାଙ୍କର ଘର ପ୍ରତିଷ୍ଠା ହେଇଛି। ଆଉ ତାଙ୍କର ରିଆକ୍ସନ୍ କ'ଣ, ଲାଷ୍ଟରେ ଭିଡ଼ିଓ ଦେଖିବା। ଆଉ ତା ସାଙ୍ଗରେ କ'ଣ କେମିତି କାମ ହେଇଛି ଆଉ କେତେ ଟପ୍ ନଚ୍ କ୍ୱାଲିଟିର କାମ ରହିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ସବୁ ଇଣ୍ଟେରିୟର ଭିଡ଼ିଓ ଦେଖିବା ପାଇଁ। ଭାଇକୁ ଚ୍ୟାନେଲକୁ welcome କରିବେ। ଭାଇ, ନମସ୍କାର।
ନମସ୍କାର।
ଆପଣ ନାଁ ଟିକେ କହିଦିଅନ୍ତୁ ଭାଇ।
ସୁବ୍ରତ ସାହୁ। Decor world interior.
Location କୋଉଠି ରହୁଛି ଭାଇ?
ଲୋକେସନ ଅନନ୍ତପୁର, ଫୁଲନଖରା, ଭୁବନେଶ୍ୱର।
ତେବେ ଏଇଟା ଆମର ଏଇ ଯେଉଁ ଲୋକେସନରେ ଅଛି, ଏ ଲୋକେସନ ପ୍ରପର?
ଇଏ ଆପଣଙ୍କର ମହାଲକ୍ଷ୍ମୀ ନଗର, ଟଙ୍କପାଣି, ଭୁବନେଶ୍ୱର।
ଆଜ୍ଞା। ତେବେ ଘରଟା ଦେଖନ୍ତୁ, ଦେଖି ନିଅନ୍ତୁ। ଡୋରରୁ ହିଁ ଆରମ୍ଭ କରିବା। ଦେଖନ୍ତୁ ଭାଇ, ଡୋରଟା ଖୋଲିକି ଦେଖିଲେ।
ଇଏ ମେନ୍ ଡୋର୍ ଆପଣଙ୍କର।
ଏଇଟା ମେନ୍ ଡୋର୍।
ରୁମକୁ ଏଣ୍ଟ୍ରି କଲେ ଇଏ ଲିଭିଂ ହଲ୍ ରହୁଛି ଆପଣଙ୍କର ଏଇଟା।
କ'ଣ କ'ଣ କାମ ହେଇଛି ସାର୍?
ଇଏ ଆପଣଙ୍କର ଲିଭିଂ ହଲ୍ର ଟିଭି ୟୁନିଟ୍ ରେଡି କରାହେଇଛି। କିଚେନ୍ ଡାଇନିଂ ହଲ୍କୁ ପାର୍ଟିସନ୍ ଡିଜାଇନ ରଖାହେଇଛି, କ୍ରୋକରୀ ୟୁନିଟ୍ କରାହେଇଛି। ତାପରେ ୱାଲ୍ରେ ଯାହା କିଛି ଦରକାର ଡିଜାଇନିଂ କରାହେଇଛି। ପ୍ଲସ୍ ୱାଲ୍ରେ ଏପଟେ ଆପଣଙ୍କର ଗୋଟେ ଲଙ୍ଗ ଟାଇପ୍ର ଡାଇନିଂ ଡିଜାଇନ ରଖାହେଇଛି। ୱିଣ୍ଡୋରେ ପାର୍ଟିସନ୍ ଡିଜାଇନ ରଖାହେଇଛି ଆଉ।
ଆଜ୍ଞା, ଏଇଟା ସବୁ ଆପଣଙ୍କ?
ଆଜ୍ଞା।
ଆଜ୍ଞା, ଆଉ ଆମର ଉପର ସିଲିଂ ଫିଲିଂ ବି ଆପଣ ଫ୍ୟାନ୍ ନେଇକି ସବୁ?
ସିଲିଂ ସବୁ ହେଇଛି। ସବୁ ଆପଣଙ୍କର କମ୍ପ୍ଲିଟ୍ ଇଣ୍ଟେରିୟରରେ ଯାହା କିଛି ରିକ୍ୱାରମେଣ୍ଟ, ସବୁ କାମ ସାର୍ ହେଉଛି।
ଆଜ୍ଞା, ଏଇଟା ଆମର ଟିଭି ୟୁନିଟ୍ ବି ଆପଣ କରିଛନ୍ତି?
ଟିଭି ୟୁନିଟ୍ ବି ଆମର ହେଇଛି ସାର୍।
ଏ ଟୋଟାଲ ସାର୍ ଆମର କ'ଣ କେମିତି ବଜେଟ୍ ଥିଲା?
ସାର୍ଙ୍କର ବଜେଟ୍ ଥିଲା 6ରୁ 7 ଲାଖ ଭିତରେ ଟୋଟାଲ ୱାର୍କ। ସେଇ ଭିତରେ ହିଁ କାମ ହେଇଛି। 8 ଲାଖ ପାଖାପାଖି ଖର୍ଚ୍ଚ ହେଇଛି ପୁରା।
8 ଲକ୍ଷ ଟୋଟାଲ କଷ୍ଟ?
ଟୋଟାଲ।
ମାନେ କ'ଣ କ'ଣ ହେଇଛି ଆମର ଯେମିତି କହିଲେ?
ଆପଣଙ୍କର ଲିଭିଂ ହଲ୍ରେ ଟିଭି ୟୁନିଟ୍ ହେଇଛି, କ୍ରୋକରୀ ୟୁନିଟ୍ ହେଇଛି, ତାପରେ ତିନିଟା ବେଡରୁମ୍ରେ ତିନିଟା କବୋର୍ଡ ହେଇଛି, ଡ୍ରେସିଂ ୟୁନିଟ୍ ହେଇଛି। ଏଇସବୁ ଜିନିଷ, ଡୋର୍ ଫୋର୍ ସବୁ କିଛି ହେଇଛି ସେଇ ଭିତରେ।
ତଳ ଫ୍ଲୋରଟା ଛାଡ଼ିଦେଲେ ଆଉ ଆପଣ ସବୁ
ତଳ ଫ୍ଲୋର ଆମେ କିଛି କାମ କରିନୁ। ତଳ ଫ୍ଲୋରଟା ପୁରୁଣା ଘର ଥିଲା ଆଗରୁ। ଫାଷ୍ଟ ଫ୍ଲୋରଟା ସାର୍ କଲା ପରେ ଆମେ ଏଇ ଫ୍ଲୋରଟା ହିଁ ପୁରା କମ୍ପ୍ଲିଟ୍ ଇଣ୍ଟେରିୟର କାମ କରିକି ଦେଇଛୁ।
ତେବେ ଆମର ଯଦି କହିବା, ଠାକୁର ଘରଟା ବି ଆପଣ ଡିଜାଇନ କରୁଛନ୍ତି?
ଠାକୁର ଘର ପୁରା ଡିଜାଇନ କରିକି ଦିଆହେଇଛି।
ତେବେ ଦେଖି ନିଅନ୍ତୁ, ଭିତରୁ ଟିକେ ଯାଇ ଦେଖେଇ ଦିଅ କେମିତି ହେଇଛି। ୱାର୍ଡରୋବ ହେରିକା ଆପଣ ସବୁ କରିଛନ୍ତି?
ଆଜ୍ଞା, ଠାକୁର ଘରର ଷ୍ଟୋରେଜ ପାଇଁ ଗୋଟେ ଉପରେ ଅପର ୟୁନିଟ୍।
ଉପରେ ଷ୍ଟୋରେଜ ୟୁନିଟ୍ ଅଛି। ଉପରେ।
କାହିଁକିନା ତଳେ ଯଦି ଆମେ କରିଦେଇଥାନ୍ତେ, ଜାଗାର ପ୍ରୋବ୍ଲେମ ହେଇଥାନ୍ତା। ସେ ଉପରେ ତାକୁ କରିଦିଆହେଇଛି। ଯାହା କିଛି ଚାହିଁବେ, ସେ ଉପରେ ଷ୍ଟୋରେଜ ରଖିପାରିବେ।
ଆଉ ଠାକୁରଙ୍କର ଯୋଉ ଆମର କିଛି ଜିନିଷ ଧୁଆ ଧୁଇ କରିବା ପାଇଁ ବି ଏଠି ବେସିନ୍ ଲାଗିଯାଇଛି।
ବେସିନ୍ ଗୋଟେ ବି ଦିଆହେଇଛି।
ଆଜ୍ଞା, ଆଉ ବୋର୍ଡ ହେରିକା ଭାଇ ଆପଣ ସବୁ ଡିଜାଇନ କରୁଛନ୍ତି ନାଇଁ?
ସବୁ ଡିଜାଇନ ରହୁଛି ଆମର ଇଣ୍ଟେରିୟରରେ। ଆପଣ ଯାହା ଚାହିଁବେ, ସବୁ କିଛି ହେଇପାରିବ।
ଆଉ କଷ୍ଟମାଇଜ ବି କରିବ ନାଇଁ?
କଷ୍ଟମାଇଜ ସବୁ ତ କଷ୍ଟମାଇଜ।
ନିଜ ଟେଷ୍ଟ ହିସାବରେ।
ନିଜ ଟେଷ୍ଟ ହିସାବରେ ହିଁ କଷ୍ଟମାଇଜ ପୁରା କାମ ହଉଛି।
ଠାକୁର ଘର ବି ବଢିଆ ଆମର 3D panel ହେରିକା ଲାଗି। ସେଟା 3D panel?
ଆଜ୍ଞା, 3D panel, CNC cutting ହେଇଛି ତାକୁ ଆଉ।
CNC cutting ହେଇକି ଲାଗିଛି ନୁହଁ?
CNC cutting ହେଇକି ନା।
ଆଜ୍ଞା, ତେବେ ଷ୍ଟୋରେଜର ବି କମି ନାହିଁ। ଉପରେ ତଳେ ସବୁଠି ଆପଣ ଡ୍ର ଦେଖିବା ପାଇଁ ପାଇଯିବେ। ଏଠି ଆମର ୱାସିଂ ଏରିଆ, ୱାସିଂ ଏରିଆରେ ଭାଇ କିଛି ହେଇଛି?
ୱାସିଂ ଏରିଆରେ କିଛି ସାର୍ କରାହେଇନି, ଯେହେତୁ ପାଣି ସେକ୍ସନ ଜାଗାଟା, ସେଥିପାଇଁ ୱାସିଂ ମେସିନ୍ ହିଁ ଖାଲି ଅଛି।
ତେବେ ଏଇଟା ଆମର ଯୋଉ ଆମର ମାଷ୍ଟର ବେଡରୁମ୍ ନା କ'ଣ ଏଇଟା?
ଇଏ ଆପଣଙ୍କର ମାଷ୍ଟର ବେଡରୁମ୍ ଆପଣ କହିପାରିବେ।
ଏଠି କ'ଣ କ'ଣ ହେଇଛି ଭାଇ?
ଇଏ ଆପଣଙ୍କର କବୋର୍ଡ ହେଇଛି, ତାପରେ କବୋର୍ଡର ଡିଜାଇନ ହେଇଛି ଆପଣଙ୍କର, ଏଇଟା ସ୍ଲାଇଡିଂ କବୋର୍ଡ କରାହେଇଛି।
କବୋର୍ଡର ଡିଜାଇନଟା ଭାଇ ଟିକେ ଦେଖେଇଲେ। ସ୍ଲାଇଡିଂ କବୋର୍ଡ। ଜାଗା କମ୍ ଖାଇବ।
ସ୍ଲାଇଡିଂ କବୋର୍ଡ, ତା ଭିତରେ ଉଡେନର ଆପଣଙ୍କର ଇନରଟା ଦିଆହେଇଛି। ଇଣ୍ଟେରିୟରଟା।
ସବୁ ଆମର ରହିବ ନାଇଁ?
ଆଜ୍ଞା, ଉଡେନର ଇଣ୍ଟେରିୟର ଭିତରେ ରହୁଛି।
କ୍ୱାଲିଟି?
କ୍ୱାଲିଟି ବହୁତ ଷ୍ଟ୍ରଙ୍ଗ।
ଭାଇ, ଆମର ଯୋଉ ବି ମ୍ୟାଟେରିଆଲ ଆପଣ ୟୁଜ୍ କରୁଛନ୍ତି, ଭଲ କମ୍ପାନୀର ୟୁଜ୍ ହେଉଛି?
ସବୁ ସେଞ୍ଚୁରୀ ଆଉ ଅଷ୍ଟିନରେ ହିଁ ପୁରା କାମ ଆମର ରହୁଛି।
ଯାହାର ୱାରେଣ୍ଟି ବି ଭଲ ମିଳିବ?
ୱାରେଣ୍ଟି ଆପଣଙ୍କର କିଛି ଅସୁବିଧା ନାହିଁ, ସବୁ ୱାରେଣ୍ଟି ସାର୍ଟିଫିକେଟ୍ ସବୁ ରହୁଛି।
ଦେଖନ୍ତୁ, ସବୁ ଆପଣଙ୍କର ସ୍ଲାଇଡିଂ ବାଲା ରହିଯାଉଛି। ଏଇଟା ବି ଆପଣଙ୍କର ସ୍ଲାଇଡିଂ ଗୋଟେ ରହିଯିବ।
ସ୍ଲାଇଡିଂ, ଇଏ ଆପଣଙ୍କର ଦୁଇଟା ସ୍ଲାଇଡିଂ ଡୋର ରହୁଛି, ଗୋଟେ ଓପେନ୍ ଡୋର ରହୁଛି ଆପଣଙ୍କର।
ଷ୍ଟୋରେଜର କମି ନାହିଁ ନା କଣ?
ଷ୍ଟୋରେଜର କମି ନାହିଁ। ଏପଟ ସାଇଡରେ ତାପରେ ଆପଣଙ୍କୁ ଗୋଟେ ରଖାହେଇଛି, ଡେକୋରେଟିଭ ଆଇଟମ ରଖିବା ପାଇଁ ସେଠି ଗୋଟେ ରଖାହେଇଛି। ଏପଟେ ଆପଣଙ୍କର ବେଡ୍ ସାଇଡରେ ଗୋଟେ ଡ୍ରେସିଂ ୟୁନିଟ୍ ଟାଇପର ରଖାହେଇଛି। ଆକୁ ବାସ୍ତୁକୁ ଦେଖିକିନା କରାହେଇଛି।
ସବୁ ବାସ୍ତୁ ଅନୁସାରେ ହେଇଛି?
ସବୁ ବାସ୍ତୁ ହିସାବରେ ହିଁ ଆମର ଇଣ୍ଟେରିୟର ୱାର୍କ ସବୁ
ଏଠି ବି ଗୋଟେ ଛୋଟ ଡ୍ର ମିଳିଯାଉଛି ଆପଣଙ୍କୁ। ଏଇଟା ଆମର ମିରରଟା ରହିବ। ଏଠି ବି ଗୋଟେ ଆପଣଙ୍କର ରହିଯାଉଛି ଆମର।
ଇଏ you ସେପ୍ର ମିରର, ୟାକୁ ଡିଜାଇନ କରାହେଇଛି।
ଏଠି ବି ଷ୍ଟୋରେଜ ଏରିଆ ରହିବ।
ଷ୍ଟୋରେଜ ୟୁନିଟ୍ ଗୋଟେ ଦିଆହେଇଛି। ଡ୍ରେସିଂରେ ତ ସାର୍ ଷ୍ଟୋରେଜ ୟୁନିଟ୍ ଦରକାର।
ନିହାତି ଦରକାର।
କସ୍ମେଟିକ ଜିନିଷ ସବୁ ରହିବ ତ ଡ୍ରେସିଂରେ ଦରକାର ସିଏ।
You ସେପ୍ର ଏଇଟା ରହିବ?
You ସେପ୍ର ରଖାହେଇଛି। ଟପ୍ରେ ବି ତା ବଟମରେ ବି ଆପଣଙ୍କର ଡ୍ରୟାର ଦିଆହେଇଛି। ତା ତଳ ୟୁନିଟ୍ଟା ପୁଣି ମିରର ଲାଗିଛି, ମାନେ ଲଙ୍ଗ ୟୁନିଟ୍ ଆପଣଙ୍କର ପୁରା ରହୁଛି ମିରର।
ଏଇଟା ଆମର ବାଥରୁମ୍ ଡୋର?
ବାଥରୁମ୍ ଡୋରଟା ଇଏ।
ବାଥରୁମ୍ ଡୋର ଏଇଟା ରହିଯାଉଛି। ଦେଖନ୍ତୁ, ବଢ଼ିଆ ଅଛି ଡିଜାଇନ୍। ଆପଣ ଯଦି ଏମିତି କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଘରେ, ଦେଇଥିବା ନମ୍ବରରେ କଲ୍ କରିପାରିବେ। ଆଉ ଏପଟ ସାଇଡ଼କୁ ଆସିଯିବା। ଦେଖନ୍ତୁ ଏପଟ ରୁମ୍କୁ। ଏଇଟା ଭାଇ ୱାଶ୍ ଏରିଆଟା ଆପଣ ଡିଜାଇନ୍ କରୁଛନ୍ତି?
ଏଇଟା ୱାଶ ଏରିଆଟା ଆପଣଙ୍କର HDMR ରେ ଆପଣଙ୍କର ବକ୍ସ ବନା ହେଇଛି। ଗ୍ରାନାଇଟ୍ ଟପ୍ ଆପଣଙ୍କର ଲାଗିଛି, ବ୍ଲାକ୍ ଗ୍ୟାଲେକ୍ସି ଗ୍ରାନାଇଟ୍ ଦିଆହେଇଛି। 3D ପ୍ୟାନେଲରେ ଟୋଟାଲ ୱାଲ୍ ଡିଜାଇନିଂ କରାହେଇଛି, ପ୍ଲସ୍ HDMR ରେ ଫୁଲ୍ ପ୍ୟାନେଲିଂ ଡିଜାଇନଟା ଦିଆହେଇଛି।
ଏଇଟା ଆମର ରାଉଣ୍ଡ ସେପ୍ର?
ରାଉଣ୍ଡ ସେପ୍, ଓଭାଲ ସେପ୍ରେ ଆପଣଙ୍କୁ ମିରର ଦିଆହେଇଛି, ହାଫ୍ ରାଉଣ୍ଡ ସେପ୍ରେ।
ଏବେ କେତେ ଦିନ ଲାଗି ଟୋଟାଲ ୱାର୍କ କରିବା ପାଇଁ?
ଟୋଟାଲ ୱାର୍କ ସାର୍ ପାଖାପାଖି 2.5 ମାସରୁ 3 ମାସ ଭଳିଆ ଟାଇମ୍ ହେଇଯାଇଛି।
ଏଠି ବି ଷ୍ଟୋରେଜ ଏରିଆ ପୁରା ବହୁତ ଅଛି ନା?
ଆଜ୍ଞା।
ବହୁତ ସାରା ଷ୍ଟୋରେଜ ଏରିଆ ରହିଯାଇଛି। ହ୍ୟାଣ୍ଡ ଓଭର କରିବା କେତେ ଦିନ ଲାଗିଥିଲା ଭାଇ ଟାଇମିଂ?
ହ୍ୟାଣ୍ଡ ଓଭର ଆପଣଙ୍କୁ ପାଖାପାଖି ଆମକୁ ଲାଗିଗଲା 2.5 ମାସ ଭଳିଆ ଟାଇମ୍ ଲାଗିଗଲା ପୁରା କମ୍ପ୍ଲିଟ୍ କରିକି ସବୁ ଦେବା ପାଇଁ ଆଉ।
ଦେଖନ୍ତୁ, ଉପରେ ଲାଇଟିଂର ବି କମି ନାହିଁ। ଲାଇଟିଂ ପୁରା ସଫିସିଏଣ୍ଟ ଆପଣଙ୍କୁ ମିଳିଯିବ। ଗୋଟେ, ଦୁଇଟା, ତିନିଟା।
ପ୍ରୋଫାଇଲ ଲାଇଟ୍ ସାଙ୍ଗରେ ଆପଣଙ୍କର plain light, profile light, strip light, ସବୁ ପ୍ରକାର ଲାଇଟ୍ ଦେଇକିନା ପୁରା ଘର ସବୁ ଇଣ୍ଟେରିୟର କାମ।
କଣ୍ଟ୍ରାଷ୍ଟଟା ମ୍ୟାଚ୍ କରିବ।
କଣ୍ଟ୍ରାଷ୍ଟଟା ମ୍ୟାଚ୍ କରିବ।
ଏଠି ଦେଖନ୍ତୁ, ଏଠି ବି ଆପଣଙ୍କୁ ଷ୍ଟୋରେଜ ଏରିଆ ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ସ୍ଲାଇଡିଂ ବାଲା ଆଉ ସବୁ ରୁମ୍ରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ରହିଛି।
ଡିଫରେଣ୍ଟ ଡିଫରେଣ୍ଟ, ସବୁ ସେପାରେଟ୍ ଡିଜାଇନ। କୋଉ ରୁମ୍ରେ ସେମ୍ ଲାମିନେଟ୍ ବି ଲାଗିବନି କି କୋଉ ରୁମ୍ରେ ସେମ୍ କିଛି ୱାର୍କ ବି ରହିବନି।
ଏଠି ବି ଆପଣଙ୍କୁ ଗୋଟେ ମିରର ରହିଯାଉଛି, ଦେଖନ୍ତୁ।
ଇଏ ଗୋଟେ ଲଙ୍ଗ ଟାଇପର ମିରର ଦିଆ ହଉଛି ଆପଣଙ୍କର।
ଏଇଟା ଆମର ହିଡେନ୍ ହେଇକି ରହିଲା ଆଉ।
ହିଡେନ୍ ହେଇକି ରହିଲା।
ଏଇଟା ଆମର ବାଥରୁମ୍ର ଏଠି ବି ଡୋର୍ ଆପଣଙ୍କୁ ମିଳିଯାଉଛି। ଏଇଟା ବି ଆମର ମେନ୍ ଡୋର୍ ସବୁ ଆପଣ
ସବୁ ଡୋର୍, ସବୁ କିଛି ଆମେ ସାର୍ ରେଡି କରିକି ପୁରା ଦଉଛୁ।
ଏଠି ବି ଗୋଟେ ଦେଖନ୍ତୁ, ଏଠି ବି ଆପଣଙ୍କର ଡେକୋରେସନ୍ ଆଇଟମ୍ ଆପଣ ଏଠି ରଖିବା ପାଇଁ ଗୋଟେ ଲାଗିଯାଇଛି। ଏଇଟା ବି ଆମର ବାଲକୋନି ଡୋରଟା ବି ଆପଣ କରୁଛନ୍ତି?
ବାଲକୋନି ଡୋର୍ ବି ସାର୍ ବନା ହେଇଛି। ଘର ଭିତରେ ଯାହା ଡୋର୍ ଦେଖୁଛନ୍ତି, ସବୁ ଡୋର୍ ରେଡି କରିକି ଦିଆହେଇଛି।
ତ ବଢ଼ିଆ ଲାଗୁଛି ଡିଜାଇନ୍ ଭାଇ। ଯେ ତ ଆମେ ଦେଖିଲେ ତ ଜିନିଷ ଷ୍ଟାର୍ଟିଂ ପ୍ରାଇସ୍ କେତେ ଟଙ୍କା ରହୁଛି?
ଆମ ଷ୍ଟାର୍ଟିଂ ପ୍ରାଇସ୍ ସାର୍ 1250ରୁ ରହୁଛି।
1250ରୁ?
1250ରୁ ସବୁ ଆପଣଙ୍କର ରହୁଛି।
ଏଇଟା ବି ଆପଣଙ୍କର ଗୋଟେ ବାଥରୁମ୍ ରହିଯାଉଛି। ଏଇଟା ଆଉ ଗୋଟେ ରୁମ୍ ଦେଖିଥିବେ।
ପ୍ରାଇସ୍ଟା ସାର୍ ସେମିତି କିଛି ନାହିଁ। ପ୍ରାଇସ୍ ଆକ୍ଚୁଆଲି ଆମର ଦେଖନ୍ତୁ, ସବୁ ସେପାରେଟ୍ ସେପାରେଟ୍ ରହୁଛି। ଯେମିତିକି ଟିଭି ୟୁନିଟ୍ ଆମ 900ରୁ ଷ୍ଟାର୍ଟ ହେଇଯାଉଛି, କବୋର୍ଡ 1250ରୁ ଷ୍ଟାର୍ଟ ହେଇଯାଉଛି, ମଡୁଲାର କିଚେନ୍ 1450ରୁ, ୱାଲ୍ ପ୍ୟାନେଲିଂ, ୱାଲ୍ ଡିଜାଇନ୍ ଏସବୁ 450, 500 ଟଙ୍କା ପର ସ୍କୋୟାର ଫୁଟରୁ। ଯଦି ଫ୍ଲୁଟେଡ୍ ପ୍ୟାନେଲ୍, ଲୋଭର୍ସ ଏସବୁ କିଛି ଲଗେଇବେ, 120, 130 ଟଙ୍କା ପର ସ୍କୋୟାର ଫୁଟ। ସେମିତି ସାର୍, ଇଣ୍ଟେରିୟରରେ କିଛି ଫିକ୍ସ ନଥାଏ କି ଏତିକିରେ ଷ୍ଟାର୍ଟିଂ। ମିନିମମ୍ ଭାବିକି ଚାଲନ୍ତୁ, 100 ଟଙ୍କାର ଜିନିଷ ବି ଆପଣଙ୍କ ଘରକୁ ମାନେ କିଛି କାମ କରୁନାହାନ୍ତି, ଖାଲି ୱାଲ୍ ଗୋଟେ ଡିଜାଇନ ଲଗେଇଦେଲେ ଫ୍ଲୁଟେଡ୍ ପ୍ୟାନେଲ୍, ସିଏ ବି ଆସିଯିବ 100-150 ଟଙ୍କା ସ୍କୋୟାର ଫୁଟରେ।
ଆଉ ଆମର ଏବେ ଯୋଉ ଆସିଛି ଆମର ଯୋଉ ଆମର ଲିକ୍ୱିଡ ୱାଲପେପର, ସେଇଟା ଆପଣଙ୍କ ପାଇଁ?
ଲିକ୍ୱିଡ ୱାଲପେପର ଦେଖନ୍ତୁ, କଷ୍ଟମର ଉପରେ ରହିଲା। ଆମେ ତ ଇଣ୍ଟେରିୟର, ଆପଣ ଯାହା ଡିମାଣ୍ଡ କଲେ ଆମେ ଆପଣଙ୍କୁ ଜଣେଇଲୁ କି ସାର୍, ଲିକ୍ୱିଡ ୱାଲପେପର ଲଗେଇବା କି ପ୍ଲେନ୍ ୱାଲପେପର। ଆପଣଙ୍କୁ ଯୋଉଟା ସୁଇଟେବୁଲ ହେଲା ଆପଣଙ୍କ ବଜେଟ୍ ହିସାବରେ, ଆପଣଙ୍କୁ ରିକ୍ୱାରମେଣ୍ଟ ଲାଗିଲା, ଆପଣଙ୍କ ଘର ହିସାବରେ ଆପଣଙ୍କୁ ଯଦି ଲାଗିଲା କି ନା ଏଇଟା କଲେ ବେଟର ହବ, ସବୁ ଜିନିଷ ଆମେ ପ୍ରୋଭାଇଡ କରିକି କାମ କରିପାରୁ।
ଆଜ୍ଞା, ଆଉ ଆମର ଯୋଉ ତଳ ଫ୍ଲୋର ପାଇଁ ଏବେ ଗୋଟେ କ'ଣ ଆସିଛି?
Epoxy flooring.
Epoxy flooring.
Epoxy flooring.
ସେଇଟା ଆପଣ ପ୍ରୋଭାଇଡ କରୁଛନ୍ତି?
ଇପୋକ୍ସି ଫ୍ଲୋରିଂ ବି ସାର୍ ହଉଛି, କିନ୍ତୁ ଏବେ ଭୁବନେଶ୍ୱର ମାର୍କେଟରେ ସେତିକି ବି ଡିମାଣ୍ଡ ହେଇନି। ଯିଏ ଯିଏ ଅର୍ଡର କରୁଛନ୍ତି, ଆମେ କରିକି ଦଉଛୁ, ସେମିତି କିଛି ଇସ୍ୟୁ।
ହେଲାଣି କେତେଟା ଜାଗାରେ ଭାଇ?
ଆମେ ତିନିଟା ଚାରିଟା ଜାଗା ଅଲରେଡି କରିସାରିଲୁଣି।
କରିସାରିଲେଣି। ତାର କେମିତି କ'ଣ ପ୍ରାଇସିଂ ରହୁଛି?
ତାର ପ୍ରାଇସିଂ ମିନିମମ୍ ଆପଣଙ୍କର 250 ଉପରକୁ ଷ୍ଟାର୍ଟିଂ ରହୁଛି ସ୍କୋୟାର ଫୁଟ।
ଆଜ୍ଞା, ଏଇଟା ଦେଖିଦିଅନ୍ତୁ, ଏଇ ୱାର୍ଡ୍ରୋବ୍ ଆପଣ ଆଉ ଗୋଟେ ଡିଫରେଣ୍ଟ ଓପନ୍ ଆପଣ ଏଇଠି ଏମିତି କରିବେ। ଏଇଟା ବି ଲୁକ୍ସ
ଅଲଗା ରୁମରେ ଆପଣଙ୍କର ସ୍ଲାଇଡିଂ ର ଦିଆହେଇଛି, ଏଇ ରୁମରେ ଓପେନ ଡୋର ସିଷ୍ଟମ ଦିଆହେଇଛି। ପ୍ଲସ୍ ମାନେ ଟିକେ ଡିଜାଇନ ପ୍ୟାଟର୍ନ ଟିକେ ଚେଞ୍ଜ ହେଇଯାଇଛି ଏଇ ରୁମରେ।
ନିହାତି।
ଆଉ ଏଇଟା ବି ଆପଣଙ୍କର ଉପର ଫ୍ଲୋର, ଉପର ଆମର ଡିଜାଇନଟା ବି ଦେଖନ୍ତୁ, ରାଉଣ୍ଡ ସେପ୍ର ରହୁଛି ଡିଜାଇନ। ବୋର୍ଡ ଫୋର୍ଡ ଭାଇ ଆପଣ ସବୁ ଲଗେଇଛନ୍ତି ନା? ସୁଇଚ୍ ବୋର୍ଡ?
ନାଇଁ, ସୁଇଚ୍ ବୋର୍ଡ ସାର୍ ତାଙ୍କର ସିଏ କରୁଛନ୍ତି। ସ୍ପେସଟା ଖରାପ ହେଇଯାଇଥାନ୍ତା, ସେବେ ଆମେ ଗୋଟେ ଡ୍ରେସିଂ ୟୁନିଟ୍ ବି ତା ଭିତରେ ରଖିଦେଇଛୁ।
ଭାଇ, ଜଣେ ଯଦି ତାଙ୍କ ପାଖରେ କିଛି ଆଇଡ଼ିଆ ନାହିଁ କି ଆମ ପାଖରେ ଗୋଟେ ଘର ଅଛି, ଆମେ ଡିଜାଇନ କରିବୁ, ଆପଣ ତାଙ୍କୁ ପ୍ରୋଭାଇଡ କରିପାରିବେ?
ଡେକୋର ୱାର୍ଲଡ ସାଙ୍ଗରେ ଆପଣ କନସଲ୍ଟ କରନ୍ତୁ, ଘର ବେଷ୍ଟରୁ ବେଷ୍ଟ ଡିଜାଇନ କରିକି ପୁରା ହ୍ୟାଣ୍ଡ ଓଭର କରାଯିବ।
Decor World।
Without tension, without କିଛି ବି ଆପଣ କିଛି ହେଡେକ୍ ନାହିଁ, ଆପଣ
Headache ନେବା ପାଇଁ ପଡ଼ିବନି। ଯେତିକି ଏକ୍ସପେକ୍ଟେସନ ରଖିଥିବେ ତାଠୁ ଭଲ କାମ ମିଳିବ ନା ଖରାପ କାମ ମିଳିବ?
ଯେତିକି ଏକ୍ସପେକ୍ଟେସନ ରଖିଥିବେ, ତାଠୁ 100% ଅଧିକା ଆପଣଙ୍କୁ ରେଜଲ୍ଟ କରିକି ଆମେ ଦେବୁ।
ଆଜ୍ଞା, ତେବେ ଆମର ଡେକୋର ୱାର୍ଲଡକୁ ଭାଇ କେତେ ବର୍ଷ ହେଇଗଲାଣି?
ଡେକୋର ୱାର୍ଲଡ ଆମର 2018ରୁ ଏଷ୍ଟାବ୍ଲିଶମେଣ୍ଟ ହେଇଯାଇଛି।
ଆଜ୍ଞା, 2018ରୁ?
2018ରୁ।
ଅଲ୍ ଓଭର ଓଡ଼ିଶା ପାଇଁ ସର୍ଭିସ୍ ମିଳୁଛି?
ଅଲ୍ ଓଭର ଓଡ଼ିଶା ତ ସାର୍ ଚାଲିଛି, ଏବେ ୱାର୍କ ଚାଲିଛି। ମେନଲି ଆମେ କଟକ ଭୁବନେଶ୍ୱରରେ ହିଁ ବେଶୀ prefer କରୁଛୁ, କାହିଁକିନା ବାହାର ସେଗମେଣ୍ଟରେ କ'ଣ ହେଉଛି କି ପିଲା ଯିବା ଆସିବାରେ ବି ପ୍ରୋବ୍ଲେମ୍ ରହୁଛି, ଟିକେ ରହିକି ସେଠି ଆଡ଼ଜଷ୍ଟମେଣ୍ଟ କରିପାରୁନାହାନ୍ତି ପିଲା।
Focus
ବାହାରେ ଧରନ୍ତୁ ପିଲା ପଠାଉଛୁ ଆମେ, ୱିକଲି ୱାନ୍ ଡେ କି 2 ଡେ ଭିଜିଟ୍ କରୁଛୁ, କିନ୍ତୁ ସେମାନେ ସେଠି ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ବହୁତ ଇସ୍ୟୁ ରହୁଛି। ସେଇ ପ୍ରାୟ ଆମେ ଯଦି ସାଇଟ୍ ଦେଖିଲା ପରେ ଯଦି ସବୁ ସୁବିଧା ରହୁଛି, ତାହେଲେ ବାହାରେ କାମ ନେଉଛୁ, ନହେଲେ ଖାଲି କଟକ ଭୁବନେଶ୍ୱରରେ ହିଁ କାମ ହେଉଛି ସବୁ।
ଏଗୁଡ଼ା ଭାଇ ଆପଣ କରୁଛନ୍ତି?
ଏ ସବୁ ୱାଲ୍ ଡିଜାଇନ୍ ସବୁ।
ୱାଲ୍ ଡିଜାଇନ୍ ଆପଣ ସବୁ କରୁଛନ୍ତି?
ୱାଲ୍ ଡିଜାଇନ୍ ସବୁ କରାହେଇଛି।
ତେବେ ଏଇଟା ତ ଟିଭି ୟୁନିଟ୍ ରହିଯାଉଛି। ଏଇଟା ଆମର ଭାଇ କ'ଣ କହିଥିଲେ?
ଏଇଟା ୱାଲ୍ ଡିଜାଇନ୍ ଆପଣଙ୍କର ଡାଇନିଂ ହଲ୍ର, ଆପଣଙ୍କର ଲିଭିଂ ହଲ୍ର ଗୋଟେ ୱାଲ୍ ଡିଜାଇନ୍ ରଖାହେଇଛି ଆଉ।
ୱାଶ୍ ବେସିନ୍ ବି ଲାଗିଯାଇଛି।
ଆଜ୍ଞା।
ଏଠି ଆପଣଙ୍କର କିଛି ଷ୍ଟୋରେଜ୍ ୟୁନିଟ୍ ଆପଣଙ୍କୁ ମିଳିଯିବ, ଦେଖି ନିଅନ୍ତୁ। କିଚେନ୍।
କ୍ରୋକରୀ ୟୁନିଟ୍ ଆଉ ଆପଣଙ୍କର କପ୍ ପ୍ଲେଟ୍ ଯାହା କିଛି ବି ଆପଣ ଚାହିଁବେ ଡେକୋରେଟ୍ କରିକି ରଖିବା ପାଇଁ, ସବୁ ରଖିପାରିବେ ୟା ଦେହରେ ଆଉ।
ଏଠି ଆମର ରହିଯାଉଛି ଆମର କିଚେନ୍।
ଇଏ ଆପଣଙ୍କର ମଡୁଲାର କିଚେନ ପୁରା ରଖା ହେଇଛି।
Modular।
ପ୍ରୋଫାଇଲ ଡୋର ସବୁ ଲାଗିଛି ଆପଣଙ୍କର, ଗ୍ଲାସ ପ୍ରୋଫାଇଲ ଡୋର ପୁରା ମଝି ସେଗମେଣ୍ଟରେ ଦିଆହେଇଛି। ତଳେ ଆପଣଙ୍କର ଏଠି ଓପେନ ଡବା ଫବା, ୟୁଜୁଆଲି ନର୍ମାଲ ୟୁଜ ପାଇଁ ସବୁ ଡବା ରଖା ହେଇଛି।
ଏସବୁ ଆମର
ପ୍ରୋଫାଇଲ ସଟର ସବୁ ପ୍ରିମିୟମ କ୍ଲାସ ଜିନିଷ ଏ ସବୁ।
ଭାଇ, କେତେ କ'ଣ ସ୍କୋୟାର ଫୁଟ ରହିଯାଉଛି?
ଇଏ ଆପଣଙ୍କର ଏଇ ଯୋଉ କିଚେନ ଆପଣଙ୍କୁ 1450 ପର ସ୍କୋୟାର ଫୁଟରେ ଆମେ ଏଇ ଟାଇପର ପୁରା କାମ କରିକି ଦଉଛୁ।
ଇଏ ଭାଇ ଆମର ଚିମନି ଆପଣ ସବୁ?
ଚିମନି ନାହିଁ, ଚିମନିଟା ଇଲେକ୍ଟ୍ରୋନିକ୍ସ ଆଇଟମ କଷ୍ଟମର ପ୍ରୋଭାଇଡ କରିବେ। ଆଉ ଯାହା କିଛି ଧରନ୍ତୁ ପ୍ରୋଫାଇଲ ଲାଇଟ୍ ହେଇଗଲା, ଅଲଗା ଯାହା କିଛି ଲାଇଟ୍ ଫାଇଟ୍ ସବୁ ଆମେ ପ୍ରୋଭାଇଡ କରୁଛୁ।
ଆଜ୍ଞା, ଏଇ ଯୋଉ ଆମର ବେସିନର ଯୋଉ ଟ୍ୟାପଟା ବି ଏଇ ଯୋଉ
ଇଏ ଗୋଟେ ଆପଣଙ୍କୁ ଦେଖନ୍ତୁ, କିଚେନରେ କ'ଣ କି ଆପଣଙ୍କୁ ଯୋଉ ଟାଇପର ଦରକାର ସେଇ ସାଇଡକୁ ଆପଣ ମୁଭମେଣ୍ଟ କରିପାରିବେ, ଯେମିତି ଚାହିଁବେ ସବୁ ଆଡ଼କୁ ଆପଣ ୟୁଜ୍ କରିପାରିବେ। ସେଇପାଇଁ ଏଇଟା ଗୋଟେ ଫ୍ଲେକ୍ସିବୁଲର ଆପଣଙ୍କୁ ଦିଆହେଇଛି ବେସିନଟା।
ଏଇଟା ଆପଣ କଷ୍ଟମର କହିଥିଲେ ଲଗେଇବା ପାଇଁ?
ଆଜ୍ଞା, କଷ୍ଟମରକୁ ଆମେ କହିଲୁ କି ସାର୍, ଏଇ ଟାଇପର ଲଗାନ୍ତୁ, ୟୁଜେସ୍ କରିବା ପାଇଁ ସୁବିଧା ହବ।
ଏଠି ଗୋଟେ ବଢ଼ିଆ ଜିନିଷ ରହିଯାଉଛି, ପୁରା ଷ୍ଟୋରେଜ ୟୁନିଟ୍ ରହିଯାଉଛି।
ପୁରା ଫୁଲ୍ ଷ୍ଟୋରେଜ ୟୁନିଟ୍ ସବୁ ରହୁଛି ଆପଣଙ୍କର। ଏଗୁଡ଼ା ସବୁ ବାସ୍କେଟ ଯେମିତି ଯାହା ରହିବା କଥା ସବୁ ରଖା ହେଇଛି, ସବୁ 304 SS ର। ଇଏ କଟଲେରୀ ବାସ୍କେଟ ରହୁଛି।
ଏ ଭାଇ, ଆମର ରଷ୍ଟିଂର ଇସ୍ୟୁ ଆସିବ?
ନାଇଁ, ରଷ୍ଟିଂର ଯଦି ବି କିଛି ଇସ୍ୟୁ ଆସୁଛି, ତାର କ୍ଲେମ୍ ଆମେ କରିପାରିବା, କିଛି ଇସ୍ୟୁ ନାହିଁ। କାହିଁକିନା ଆମେ ସାର୍ ଯୋଉ ବି ପ୍ରଡକ୍ଟ ଡେକୋର ୱାର୍ଲଡ ଡିଲ୍ କରେ, ସବୁ କମ୍ପାନୀ କ୍ଲେମ୍ କରି ହେଉଥିବା ମେଟେରିଆଲ ହିଁ ଆମେ ଡିଲ୍ କରୁଛୁ, ତାକି କଷ୍ଟମର ନେକ୍ସଟ ଫେଜ୍ରେ କିଛି ବି ଇସ୍ୟୁ ହେଉଛି, ଆମେ କଷ୍ଟମରକୁ ସେ ସର୍ଭିସଟା ଦେଇପାରିବୁ।
ନିହାତି, ଯେମିତି କଷ୍ଟମର ପଛରେ ହଇରାଣ
କଷ୍ଟମର ପଛରେ କିଛି ନ ହଇରାଣ ହେବା ପାଇଁ ଆଉ।
ଆଜ୍ଞା, ଆନୁମାନିକ ଯଦି କହିବେ, କଷ୍ଟମର ଆପଣଙ୍କ ସାଙ୍ଗେ କେତେ କଷ୍ଟମର ଯୋଡ଼ି ହେଲେଣି?
ଆନୁମାନିକ ସାର୍, ଆମେ ତ ଏମିତି କାଉଣ୍ଟିଂ ସେମିତି କିଛି ନାହିଁ, ହେଲେ ବି ଆମେ ରେଗୁଲାର ବେସିସ୍ରେ ଇୟରଲି ପାଖାପାଖି 20ରୁ 25, 30 ପ୍ରୋଜେକ୍ଟ ପାଖାପାଖି କମ୍ପ୍ଲିଟ୍ ହ୍ୟାଣ୍ଡ ଓଭର କରୁଛୁ।
ବର୍ଷକୁ?
ବର୍ଷକୁ।
ଆଜ୍ଞା, ଏଇ ପ୍ରୋଜେକ୍ଟଟା କେତେ ଦିନ ଲାଗିଥିଲା କହିଲେ ଭାଇ?
ଇଏ ଆପଣଙ୍କର ଫେବୃଆରୀରେ ଷ୍ଟାର୍ଟ ହେଇଥିଲା, ଏପ୍ରିଲରେ କମ୍ପ୍ଲିଟ୍ ହେଲା ଆଉ।
ଆଜ୍ଞା, ତେବେ
ମାନେ ପାଖାପାଖି 2 ମାସ 2.5 ମାସ ଭଳିଆ ଟାଇମ୍ ଲାଗିଗଲା।
ହେଇଗଲା ନାଇଁ?
ଆଜ୍ଞା।
ତେବେ ଆମର ଡେକୋର ୱାର୍ଲଡର ଆଉ ଥରେ ଟିକେ ଲୋକେସନ୍ କହିଦିଅନ୍ତୁ।
ଡେକୋର ୱାର୍ଲଡ ଇଣ୍ଟେରିୟର, ଫୁଲନଖରା, ଭୁବନେଶ୍ୱର।
ଭାଇ ତ ଲୋକେସନ୍ କହିଦେଲେ, ନମ୍ବର ଭାଇଙ୍କର ସାମ୍ନାରେ ସ୍କ୍ରିନ୍ରେ ଆପଣଙ୍କର ଆସୁଛି। ଯଦି ଆପଣ ବି ଘର କରୁଛନ୍ତି, ଘର ଗୋଟେ ହଟକେ ଲୁକ୍ ଦେବା ପାଇଁ ଚାହୁଁଛନ୍ତି, କିମ୍ବା ଅଲରେଡ଼ି ଆପଣଙ୍କ ପାଖରେ ଗୋଟେ ଘର ଅଛି ଯେଉଁଟା ବହୁତ ପୁରୁଣା ହେଇଗଲାଣି, ନୂଆ ତାକୁ ଟିକେ ଲୁକ୍ସ ଦେବା ପାଇଁ ଚାହୁଁଛନ୍ତି।
ରିନୋଭେସନ୍ ଆପଣ କରିପାରିବେ ପୁରୁଣା ଘର। ନୂଆ କୋର୍ ହାଉସ୍ ଆପଣ ଦେଲେ ଆପଣଙ୍କୁ ପୁରା କମ୍ପ୍ଲିଟ୍ କାମ କରିକି ଆମେ ଦେବୁ। ମାନେ ଘର ରିଲେଟେଡ୍ ଆପଣ ଯାହା ଚାହିଁବେ, ସବୁର ପୁରା କମ୍ପ୍ଲିଟ୍ ସେଟଅପ୍ ଆମଠି ଅଛି। ଯାହା ଚାହିଁବେ, ଯେମିତି ଚାହିଁବେ, ସବୁର ରିନୋଭେସନ୍ ଯୋଉ ଟାଇପ୍ର ଚାହିଁବେ, ସବୁ କରିକି ଆମେ ଦେଇପାରିବୁ।
ଭାଇ, ତଳ ଫ୍ଲୋରିଂ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ଆପଣ?
ଟାଇଲ୍ସ ଫ୍ଲୋରିଂ ବି ହେଉଛି ଆମର।
ଟାଇଲ୍ସ ଫ୍ଲୋରିଂ।
ଆପଣଙ୍କର ଇଣ୍ଟେରିୟରରେ ଘରର ଖାଲି ଆପଣଙ୍କର ସିଭିଲ୍ ୱାର୍କ ଛାଡ଼ିକି ଆପଣ tiles, electrical, sanitary, fall ceiling, interior furniture work, doors, window, A to Z। ଖାଲି ଆପଣଙ୍କର ସିଭିଲ ଇଟା ବାଲି କାମ ଛାଡ଼ିକି ଆଉ ସବୁ କାମ ଆମେ କରିକି ଦଉଛୁ।
କରିକି ଦଉଛନ୍ତି।
ସିଡ଼ି ରେଲିଂ, ସିଡ଼ିରେ ଗ୍ଲାସ୍ ଆଇଟମ୍, ଗ୍ଲାସର ପୁରା ସବୁ କାମ ହେଇଛି।
ସେଇଟା ଭାଇ ଆପଣ ଲଗେଇଛନ୍ତି କି? ସେ ଦେଖେଇଦେବା ଚାହିଁଲେ ଏଇ ଡିଜାଇନଟା ବି ଆପଣ
ସିଡ଼ିରେ ଆପଣଙ୍କର ଟଫେନ୍ ଗ୍ଲାସରେ ପୁରା ଡିଜାଇନ ହେଇକି ଲଗା ହେଇଛି।
ଦେଖି ନିଅନ୍ତୁ।
ପୁରା ଟଫେନ୍ ଗ୍ଲାସରେ ଆପଣଙ୍କର 10 mmର, 12 mmର ଟଫେନ୍ ଗ୍ଲାସ୍ ଦିଆହେଇଛି। ଦେଇକିନା ପୁରା ସିଡ଼ି ରେଲିଂ ବନା ହେଉଛି। ଆଗରୁ କ'ଣ ଚାଲୁଥିଲା, ପୁରା ଷ୍ଟିଲରେ ହିଁ କାମ କରୁଥିଲେ ଲୋକ। ଏବେ ଟିକେ ଲୋକ ପ୍ରିମିୟମ ଉପରେ ଯାଉଛନ୍ତି ଯେହେତୁ, ଟିକେ ଗ୍ଲାସରେ ହିଁ ପୁରା ସିଡ଼ିରେ କରାହଉଛି।
ତ ଲୁକ୍ସ ବି ବଢ଼ିଆ ଆସୁଛି।
ଲୁକ୍ସ ବି ବେଟର ଆସିବ।
ଆଜ୍ଞା, କେତେଟା ଫ୍ଲୋର ଭାଇ ଆମର ଅଛି ଏ ରୁମ୍ର? କେତେଟା ଆପଣ କରିଛନ୍ତି? ଏଇ ଗୋଟିଏ ଫ୍ଲୋର କରିଛନ୍ତି?
ହଁ, ଏଇ ଗୋଟେ ଫ୍ଲୋର। ଏଇ ତାଙ୍କର ଏଇଟା ନିଜେ ରହିବେ, ଉପର ଫ୍ଲୋର ତଳ ଫ୍ଲୋର ରେଣ୍ଟ ପାଇଁ ସେ କରୁଛନ୍ତି। ଏଇଟା ନିଜ ପର୍ସନାଲ ୟୁଜ୍ ପାଇଁ ଏଇ ଫ୍ଲୋରଟା ସେ ରଖିଛନ୍ତି।
ତେବେ ଆପଣ ତ ସବୁ ଜିନିଷ ଦେଖିଲେ, ଭାଇ ତ ଅଲରେଡ଼ି ଆପଣ ଲୋକେସନ୍ କହିଦେଇଛନ୍ତି, ଷ୍ଟାର୍ଟିଂ ପ୍ରାଇସ୍ ମଧ୍ୟ ଆପଣଙ୍କୁ ଜଣାଇ ଦେଇଛନ୍ତି। କଣ୍ଟାକ୍ଟ କରନ୍ତୁ ଡେକର ୱାର୍ଲଡ ଇଣ୍ଟେରିୟର ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆଉ ଅଲରେଡ଼ି ତ ଯଦି ଯେମିତି ଭାଇ କହିଲେ, ବର୍ଷକୁ ପାଖାପାଖି 30ଟା ଘର ସେ ରେନୋଭେସନ୍ କରିକି ଆଉ ଆମର ନୂଆ ତିଆରି କରିକି ମଧ୍ୟ ହ୍ୟାଣ୍ଡ ଓଭର କରୁଛନ୍ତି। ଆପଣ କଣ୍ଟାକ୍ଟ କରନ୍ତୁ ନିୟରେଷ୍ଟ ଏରିଆ, ଯଦି କଟକ, ଭୁବନେଶ୍ୱର, ପୁରୀ ବି ଆପଣ କଭର କରୁଛନ୍ତି?
ଆମେ ରହୁଛି ସାର୍ ସେମିତି, ମାନେ ଆପଣଙ୍କର ଭୁବନେଶ୍ୱର କଟକରୁ 100 କିଲୋମିଟର ରେଡ଼ିୟସରେ ଏମିତି କାମ ହେଉଛି ସବୁ। ଆମର ଫିଲହାଲ ଏବେ ଟୋଟାଲ ଆପଣଙ୍କର ଭୁବନେଶ୍ୱରରୁ ଚଣ୍ଡିଖୋଲରେ କାମ ହେଉଛି, ଡୁବରିରେ କାମ ହେଉଛି, ଯାଜପୁର ରୋଡ଼ରେ କାମ ଚାଲିଛି, ପୁରୀରେ ଆପଣଙ୍କର କାମ ଚାଲିଛି, ଏପଟେ ଆପଣଙ୍କର ଖୋର୍ଦ୍ଧାରେ କାମ ଚାଲିଛି। ତ ସେ ଏଣ୍ଟାୟାର 100 କିଲୋମିଟର ରେଡ଼ିୟସ୍ ଭିତରେ ହିଁ କାମ ଚାଲିଛି ସବୁଆଡ଼େ।
ତେବେ ଟିମ୍ କେତେ ବଡ଼?
ଟିମ୍ ସାର୍ ଆମର ଦେଖନ୍ତୁ, ୟୁପି ଟିମ୍ ଅଛନ୍ତି, ତାପରେ ବଙ୍ଗାଳୀ ଟିମ୍ ଅଛନ୍ତି, ସବୁ ପ୍ରକାର ଯୋଉଠି ଯୋଉ ଟାଇପ୍ର।
ଯାହା କାମ ଯାହାର ଆଉ।
ଯାହା କାମ ଯାହାର, ସେଇ ହିସାବରେ ସବୁ ପିଲା ରଖା ହେଇଛି।
ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଘରକୁ ଗୋଟେ ନୂଆ ଲୁକ୍ସ ଦେବା ପାଇଁ ଚାହୁଁଛନ୍ତି, ତେବେ ଆଜି ହିଁ କଣ୍ଟାକ୍ଟ କରନ୍ତୁ। ଆମେ ରହିଲୁ, ନମସ୍କାର।
ନମସ୍କାର।